ଥରିଲା ଦିଲ୍ଲୀ ଏନସିଆର। ଦିଲ୍ଲୀ ଏନସିଆରରେ ଭୂକମ୍ପର ଝଟକାର ଇଏ ଖବର ସାମ୍ନାକୁ ଆସୁଛି। ରିକ୍ଟର ସ୍କେଲରେ 4.4 ତିବ୍ରତା ରେକର୍ଡ କରାଯାଇଥିବା ଇଏ ପ୍ରାଥମିକ ସୂଚନା ରହିଥିବା ବେଳେ ସକାଳ 9ଟା 4 ମିନିଟରେ ଏହି ଭୂମିକମ୍ପର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଦିଲ୍ଲୀ ଏନସିଆରରେ ଏହି ଭୂକମ୍ପର ବଡ଼ ଝଟକା ହୋଇଥିବା ଏ ଖବର ରହିଛି। ଥରିଲା ନୋଏଡା, ଗାଜିଆବାଦ, ଗୁରୁଗ୍ରାମ ଏବଂ ଏନସିଆର। ତେବେ ରିକ୍ଟର ସ୍କେଲରେ ଏହାର ତିବ୍ରତା 4.4 ରେକର୍ଡ କରାଯାଇଥିବା ବେଳେ ସକାଳ 9ଟା 4 ମିନିଟରେ ଭୂମିକମ୍ପର ଝଟକା ଅନୁଭୂତ କରିଛନ୍ତି ନୋଏଡାବାସୀ। ଏବଂ ଦିଲ୍ଲୀ ଏନସିଆର କଥା ଯଦି ଆଲୋଚନା କରିବା, ଦିଲ୍ଲୀ ଏନସିଆର ସହ ନୋଏଡା, ଗାଜିଆବାଦ ଏବଂ ଗୁରୁଗ୍ରାମରେ ମଧ୍ୟ ଏହି ଭୂମିକମ୍ପର ଝଟକା ଅନୁଭୂତ କରାଯାଇଛି। ସକାଳ 9ଟା 4 ମିନିଟରେ ଭୂମିକମ୍ପ ହୋଇଥିବା ଇଏ ସୂଚନା ରହିଥିବା ବେଳେ ରିକ୍ଟର ସ୍କେଲରେ ଏହାର ତିବ୍ରତା 4.3 ତିବ୍ରତା ରେକର୍ଡ କରାଯାଇଛି, ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାର ସହିତ ଦେଖିବା, ପୁଣି ଆଉଥରେ ଭୂମିକମ୍ପର ଇଏ ଖବର ରହୁଛି। ଦିଲ୍ଲୀ ଏନସିଆରରେ ଭୂମିକମ୍ପର ଝଟକା ଅନୁଭୂତ କରିଛନ୍ତି ଦିଲ୍ଲୀବାସୀ। ତେବେ ରିକ୍ଟର ସ୍କେଲରେ ଏହାର ତିବ୍ରତା 4.4 ରହିଥିବା ବେଳେ ସକାଳ 9ଟା 4 ମିନିଟରେ ଭୂମିକମ୍ପ ହୋଇଥିଲା। ତେବେ ନୋଏଡା, ଗାଜିଆବାଦ, ଗୁରୁଗ୍ରାମ ଏବଂ ଏନସିଆରରେ ଏହି ଭୂମିକମ୍ପର ଝଟକା ଅନୁଭୂତ କରିଛନ୍ତି ସେଠାକାର ବାସିନ୍ଦା। ତେବେ ରିକ୍ଟର ସ୍କେଲରେ 4.4 ତିବ୍ରତା ରେକର୍ଡ କରାଯାଇଛି।